ଆଜିକାଲି ତ ଅନଲାଇନ୍ ଯୁଗ, ଘରେ ବସିଲେ ବି ସବୁ ଜିନିଷ ପହଞ୍ଚି ଯାଉଛି। ସେଥିପାଇଁ କେହି ଆଉ ବାହାରକୁ ସପିଂ କରିବା ପାଇଁ ଯିବାକୁ ପସନ୍ଦ କରୁନାହାନ୍ତି। ଘରେ ବସି ଅନଲାଇନ୍ ଅର୍ଡ଼ର କରୁଛନ୍ତି। ତାହେଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଖାସ୍ କରି ଆମାଜନ ଓ ଫ୍ଲିପକାର୍ଟରେ ଜିନିଷ ମଗାଉଥିଲେ ସାବଧାନ, ନହେଲେ ବର୍ବାଦ ହୋଇଯିବ ଲକ୍ଷ ଲକ୍ଷ ଟଙ୍କା। କାରଣ ଆପଣ ଅସଲି ପଇସା ଦେଇ ନକଲି ସାମଗ୍ରୀ ପାଇବେ। ଫ୍ୟାନ୍, ଗିଜର, ମିକ୍ସଚର ସବୁ କିଛି ଫେକ୍। ଗୋଦାମରେ ଚଢ଼ାଉ ବେଳେ ହୋଇଛି ମହା ଖୁଲାସା। କିଛିଦିନ ହେଲା ବିଆଇଏସ୍ ବା ବ୍ୟୁରୋ ଅଫ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରେ ଫ୍ଲିପକାର୍ଟ ଓ ଆମାଜନର ଡିଷ୍ଟ୍ରିବ୍ୟୁଟର ଗୋଦାମରେ ଚଢ଼ାଉ କରୁଛି। ସେହିପରି ଦିଲ୍ଲୀର ଆମାଜନ ଗୋଦାମରେ ଚଢ଼ାଉ କରି 3500 ନକଲି ଜିନିଷ ଜବତ କରିଛି ବିଆଇଏସ୍। ଏଥିରେ ନକଲି ଆଇଏସ୍ଆଇ ଲେବେଲ ଲଗାଇ ବିକ୍ରି କରାଯାଉଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କେବଳ ଆମାଜନ ନୁହେଁ, ଦିଲ୍ଲୀର ତ୍ରିନଗର ସ୍ଥିତ ଫ୍ଲିପକାର୍ଟର ସହାୟକ କମ୍ପାନୀ ଇନଷ୍ଟାକାର୍ଟ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଗୋଦାମରେ ବିଆଇଏସ୍ ଅଧିକାରୀମାନେ ଚଢ଼ାଉ କରିଥିଲେ। ଏଠାରୁ ବହୁ ପରିମାଣରେ ନକଲି ସ୍ପୋର୍ଟସ ଜୋତା ଜବତ କରାଯାଇଥିଲା। କେବଳ ବ୍ରାଣ୍ଡର ନକଲି ଟ୍ୟାଗ୍ ଲଗାଉଛନ୍ତି, ଯେଉଁଥିରେ ଫିଲ୍ଡ ଫ୍ଲାସ୍କ, ଖାଦ୍ୟପତ୍ର, ଧାତୁ ନିର୍ମିତ ପାନୀୟ ପାଣି ବୋତଲ, ସିଲିଂ ଫ୍ୟାନ୍, ଶିଶୁ ଡାଇପର ଏବଂ ଖେଳଣା ଅନ୍ତର୍ଭୁକ୍ତ ଥିଲା। ତେଣୁ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଦେଶର ପ୍ରମୁଖ ଇ କମର୍ସ ବ୍ରାଣ୍ଡ କ'ଣ ନିଜର ଗୋଦାମରେ ଥିବା ଜିନିଷ ନକଲି କି ଅସଲି ପରଖୁନାହାନ୍ତି, ନା ଜାଣିଶୁଣି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଡିଷ୍ଟ୍ରିବ୍ୟୁଟରମାନେ ଗ୍ରାହକଙ୍କୁ ଠକୁଛନ୍ତି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।